ବାଲିଆସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ମନ୍ଦିର କମିଟି ଓ ଅଞ୍ଚଳବାସୀଙ୍କ ମିଳିତ ସହଯୋଗରେ ନିର୍ମିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 2 ଦିନ ଧରି ଚାଲି ରହିଥିବା ଉକ୍ତ ଉତ୍ସବର ପ୍ରଥମ ଦିବସରେ 108 କଳସ ଯାତ୍ରା, ଅଧିବେଶନ ଓ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାମ ସଂକୀର୍ତ୍ତନ ଓ ଯଜ୍ଞ ଦ୍ୱାରା ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଭଜନ ସନ୍ଧ୍ୟା ଓ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ସହ ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମନ୍ଦିର ପରିଚାଳନା କମିଟିର ସଭାପତି ଆଇନଜୀବୀ ହରେକୃଷ୍ଣ ଦାସ, ସମ୍ପାଦକ ନିତ୍ୟାନନ୍ଦ ସାମଲଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଗମନ ହେବା ସହ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କଠାରେ ପୂଜା ଅର୍ଚ୍ଚନା କରିବା ସହିତ ଆଶୀର୍ବାଦ କାମନା କରିଥିଲେ।
ମୋ ନାଁ କୃଷ୍ଣା ମଞ୍ଜରୀ ଦାସ। ମୁଁ ରାଧାକୃଷ୍ଣ ମନ୍ଦିରର ଆଜି ତୃତୀୟ ବାର୍ଷିକ ଉତ୍ସବ, ସେଥିପାଇଁ ଆମେ ରାମେଶ୍ୱର ମନ୍ଦିର ଯାଇଥିଲୁ ଘଟ ଉଠାଇବା ପାଇଁ। ଉଠେଇକି ଏବେ ଆସିଲୁ। ଏଠି ଖାଇବାର ସରବତ ବ୍ୟବସ୍ଥା ବି ହେଇଛି ଆମମାନଙ୍କ ପାଇଁ, ଟିଫିନ୍ ବି ଦେଇଛନ୍ତି ମନ୍ଦିର କମିଟି ତରଫରୁ। ସବୁ ଭଲ ଲାଗିଲା।
କାର୍ଯ୍ୟକ୍ରମ ଅଛି?
ଆଜ୍ଞା?
ଦିନରେ କ'ଣ କାର୍ଯ୍ୟକ୍ରମ ଅଛି?
ଦିନରେ ଆଜି ଅଛି ଆମର ଏଠି କଳସ କୀର୍ତ୍ତନ ବ୍ୟବସ୍ଥା ଅଛି, ଅଷ୍ଟମ ପ୍ରହରୀ। କାଲି ଅଛି ବାର୍ଷିକ ଉତ୍ସବ, ଯଜ୍ଞ ହେବ।
ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ଅଛି?
କାଲି ଭଜନ ସନ୍ଧ୍ୟା ଅଛି, ପ୍ରସାଦ ସେବନ ବି ଅଛି।
ଆଉ ଦର୍ଶକମାନଙ୍କୁ କ'ଣ କହିବେ କାଲି?
ଆସନ୍ତୁ ରାଧାକୃଷ୍ଣ ମନ୍ଦିରକୁ, ଦର୍ଶନ କରନ୍ତୁ ପ୍ରଭୁଙ୍କୁ, ପ୍ରସାଦ ସେବନ କରିକି ଯାଆନ୍ତୁ।
ଭୀଷ୍ମଶୀଳ ମଲ୍ଲିକଙ୍କ ରିପୋର୍ଟ, DS channel.